ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। କୋଭିଡ ପାଇଁ ସାରା ରାଜ୍ୟରେ ଜାରି ରହିଛି ଲକଡାଉନ୍। ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସାରା ରାଜ୍ୟ ରହିବ ସଟ୍ଡାଉନ୍। ତେବେ ଏହାରି ଭିତରେ କାଲିର ରଜ ବଜାର ପାଇଁ କଟକ ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ କିଛି ମାତ୍ରାରେ ଏହି ସଟ୍ଡାଉନ୍ର ନିୟମକୁ କୋହଳ କରାଯାଇଥିଲା। ଅର୍ଥାତ୍ ଏହି ସଟ୍ଡାଉନ୍ର ସମୟ ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାକୁ ବୃଦ୍ଧି ମଧ୍ୟ କରାଯାଇଛି। ତେବେ ଏହାରି ଭିତରେ କଟକର ବିଭିନ୍ନ ସ୍ଥାନରେ ଏହି ଲକଡାଉନ୍ ବା ସଟ୍ଡାଉନ୍ର ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରାଯାଇଥିବାର ଦେଖିବାକୁ ମିଳିଛି। ନା ରହିଛି ସୋସିଆଲ ଡିଷ୍ଟାନ୍ସିଂ, ନା ରହିଛି କୋଭିଡ ନିୟମର ପାଳନ। ସବୁ ବଜାରରେ ଦେଖିବାକୁ ମିଳିଛି ଲୋକମାନଙ୍କର ନାହିଁ ନଥିବା ଭିଡ଼। କଟକର ଓଏମ୍ପି ସ୍କୋୟାର ହେଉ, କଲେଜ ସ୍କୋୟାର ହେଉ, ବକ୍ସି ବଜାର ହେଉ, ଚୌଧୁରୀ ବଜାର ହେଉ, ଦୋଳମୁଣ୍ଡେଇ ହେଉ, ଏଭଳି କିଛି ସ୍ଥାନରେ ଲୋକମାନଙ୍କର ଅଧିକରୁ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ଯଦି ଏହିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ନିୟମ ପାଳନ କରାନଯାଏ, ତେବେ କରୋନାର ସଂକ୍ରମଣ ବଢ଼ିବାର ବହୁତ ମାତ୍ରାରେ ସମ୍ଭାବନା ରହିଛି। ଯାହା କୁହାଯାଉଛି ଯେ ଓଡ଼ିଶାରେ କରୋନାର ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଯଦି ଏହିଭଳି ଭାବରେ ରଜ ବଜାର ପାଇଁ ଲୋକମାନଙ୍କର ଭିଡ଼ ଲାଗି ରୁହେ, ତେବେ ଗୋଷ୍ଠୀ ସଂକ୍ରମଣ ଆଉ ଅଳ୍ପ ଦୂର ନୁହେଁ ବୋଲି ମଧ୍ୟ କୁହାଯାଇପାରିବ। ତେବେ କଟକ ବକ୍ସି ବଜାରରୁ ଶରତ କୁମାର ସାହୁ ଏବଂ ଓଏମ୍ପିରୁ ନିଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।